ଷ୍ଟାଇଲରେ ହେଲା ପ୍ରି ୱେଡିଂ ଫଟୋସୁଟ୍। ବର କନ୍ୟାକୁ ବସାଇ ଶୂନ୍ୟରେ ଉଡ଼ିଲା ବାଇକ୍, ଭିଡ଼ିଓ ହେଉଛି ଭାଇରାଲ। ତେବେ ଜୀବନର ଟର୍ଣ୍ଣିଂ ପଏଣ୍ଟ ହେଉଛି ବିବାହ। ସମସ୍ତେ ଚାହାନ୍ତି ଜୀବନର ଏହି ମୁହୂର୍ତ୍ତ ସ୍ମୃତି ଆଲବମରେ ସତେଜ ହୋଇ ରହୁ। ସେଥିପାଇଁ ତ ବାହାଘର ପାଇଁ ଏତେ ସବୁ ପ୍ରସ୍ତୁତି ହୁଏ, ଏତେ ସାରା ପରିଶ୍ରମ ହୁଏ। ତେବେ ଆଜିକାଲି ବିବାହ ପୂର୍ବରୁ ହେଉଛି ପ୍ରି ୱେଡିଂ ଫଟୋସୁଟ୍। ତେବେ ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ପ୍ରି ୱେଡିଂ ଫଟୋ ସୁଟ୍ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏମିତି ଏକ ପ୍ରି ୱେଡିଂ ଫଟୋ ସୁଟ୍ର ଦୃଶ୍ୟ ଦେଖାଇବୁ, ଯେଉଁଠି ପ୍ରେମୀ ଯୁଗଳ ଫିଲ୍ମ ଷ୍ଟାଇଲରେ ବାଇକ୍ ଆଉ କ୍ରେନ୍ରେ କରୁଛନ୍ତି ପ୍ରି ୱେଡିଂ ଫଟୋ ସୁଟ୍, ଯାହା ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ବରକନ୍ୟା ଗୋଟିଏ ବାଇକ୍ରେ ବସିଛନ୍ତି ଆଉ ଏହାପରେ ଦେଖିବାକୁ ମିଳୁଛି ବାଇକ୍ ସାମ୍ନାରେ ରାସ୍ତା ଅଟକାଇ ଛିଡ଼ା ହୋଇଛି ଏକ ବଡ଼ ଗାଡ଼ି, ଆଉ ଆଗକୁ ଯିବାକୁ ବାଟ ବି ନାହିଁ। ଆଉ ଏହାପରେ ଦେଖିବାକୁ ମିଳୁଛି ଯେ ଏକ କ୍ରେନ୍ ସାହାଯ୍ୟରେ ବାଇକ୍ଟି କିପରି ଆସ୍ତେ ଆସ୍ତେ ଉପରକୁ ଉଠୁଛି। ବାଇକ୍ଟି ଶୂନ୍ୟରେ ଶୂନ୍ୟରେ ଉଡ଼ି ଗାଡ଼ି ଉପର ଦେଇ ଆର ପଟକୁ ଯାଉଛି। ଲାଗୁଛି ଯେପରି ସତରେ ଫିଲ୍ମ ସୁଟିଂ ହେଉଛି। ବାଇକ୍ ଶୂନ୍ୟରେ ଚାଲୁଥିବା ସମୟରେ ଫଟୋଗ୍ରାଫର ଫଟୋ ସୁଟ୍ କରିବାରେ ଲାଗିଛନ୍ତି। ତେବେ ଭିଡ଼ିଓଟି ଭାଇରାଲ ହେବା ପରେ ବର୍ତ୍ତମାନ ଏହି ପ୍ରେମୀ ଯୁଗଳ ଖୁବ୍ ଚର୍ଚ୍ଚାରେ ଅଛନ୍ତି।